ଯଦିଓ 2019ରେ ବିଜେପିର 32% ଭୋଟ ପାଇଥିଲା, କିନ୍ତୁ ପଞ୍ଚାୟତ ପୌରରେ ଭୋଟ କମିଥିଲା, 30%କୁ ଖସି ଆସିଥିଲା। ଏବଂ ଆମେ ମଧ୍ୟ ପୌରରେ ଦେଖିଥିଲୁ ଏବଂ ଜିଲ୍ଲା ପରିଷଦ କଥା ଯଦି କହିବା, ଯେମିତି ପଞ୍ଚାୟତ ନିର୍ବାଚନ ଦେଖିଥିଲେ ଯେ ବିଜେପି ପାଖକୁ କୌଣସି ବି 9ଟି, ଯାହାକି 2012 ବେଳେ ବିଜେପି ପାଖରେ ଯୋଉଟା ପାଖାପାଖି 8ଟି, 17 ବେଳେ ଯୋଉଟା 8ଟି ପୌର ପରିଷଦ ଥିଲା, କିନ୍ତୁ 2022ରେ, 2021ରେ ବିଜେପି ପାଖକୁ କୌଣସି ବି ପୌର ପରିଷଦ ଦଖଲ କରିପାରିଲାନି ବିଜେପି। ତ ନିହାତି ଭାବେ ଏଇ ଯୋଉ ଫଳାଫଳ ପରେ ଯୋଉ ବିଜେପି ଶିବିରରେ କୋଉଠି ନା କୋଉଠି ଟିକେ ଯୋଉ ବିଜେପିର କର୍ମୀମାନଙ୍କ ପାଖରେ ଜୋଶ କମି ଯାଇଥିଲା, କାହିଁକି ନା ପଞ୍ଚାୟତ ଏବଂ ପୌର ଫଳାଫଳ ପରେ। କିନ୍ତୁ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ନଡ୍ଡାଙ୍କ ଗସ୍ତ ପରେ ନିହାତି ଭାବେ ଜୋଶ ବଢିବ, ବିଜେପି କର୍ମୀଙ୍କର ଜୋଶ ବଢିବ, ଯୁବ ବିଜେପି କର୍ମୀମାନଙ୍କର। ଆପଣ ଦେଖୁଥାନ୍ତୁ ଯେ ହଜାର ହଜାର ସଂଖ୍ୟାରେ ବିଜେପିର ଯୁବକର୍ମୀମାନେ ବାଇକ୍ ରାଲିରେ ଯାଉଛନ୍ତି ଏବଂ ତାଙ୍କ ମଧ୍ୟରେ ଯୋଉ ଉତ୍ସାହ ମଧ୍ୟ ରହିଛି ଯେ ଜେପି ନଡ୍ଡା ଆଜି କଣ ଯୋଉ ଟାସ୍କ ଦଉଛନ୍ତି, କୋଉ ମନ୍ତ୍ର ଦଉଛନ୍ତି, ଷ୍ଟ୍ରାଟେଜି କଣ ଦଉଛନ୍ତି, ସେ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ରାଜ୍ୟ ଓଡ଼ିଶା ରାଜନୀତିରେ ଯଦି କହିବା, ନିହାତି ଭାବେ ଓଡ଼ିଶା ରାଜନୀତିରେ ମଧ୍ୟ ଜେପି ନଡ୍ଡାଙ୍କ ଗସ୍ତ କୋଉଠି ନା କୋଉଠି ପ୍ରଭାବ ପକାଇବ ଏବଂ ସେଥିପାଇଁ ହିଁ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଏ କଥାକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି ଯେ ଜେପି ନଡ୍ଡା କଣ କହୁଛନ୍ତି, ଜେପି ନଡ୍ଡା କଣ ମନ୍ତ୍ର ଦେଉଛନ୍ତି, ରାଜ୍ୟ ସରକାରଙ୍କୁ କେମିତି ଘେରିବେ, ବୁଥ ସ୍ତରରେ କେମିତି ସଂଗଠନ ମଜବୁତ ହେବ, ଲୋକଙ୍କ ଆସ୍ଥା ଭଜନ କେମିତି କରିବେ। ତ ଏ ନେଇକି ନଡ୍ଡା କଣ ମନ୍ତ୍ର ଦେଉଛନ୍ତି ତାଙ୍କୁ ହିଁ ଅପେକ୍ଷା କରାଯିବ, ତାଙ୍କୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯାହା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାଇକ୍ ରାଲି ଫରେଷ୍ଟ ପାର୍କ ପାଖରେ ପହଞ୍ଚିଛି ଏବଂ ଏଇ ବାଟେ ଦେଇକି ସେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ ଧରିକି ପଦାଧିକାରୀମାନଙ୍କର ସହିତ ବୈଠକ ରହିଛି, ତାଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରୁ କିଛି ସମୟ ଆଲୋଚନା ପରେ ସେ ସିଧାସଳଖ ଯିବେ ଜନତା ମଇଦାନ। ଜନତା ମଇଦାନରେ ଯୋଉଠିକି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ ରହିଛି, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ପାଖାପାଖି ପୁଣି ପାର୍ଟି ଅଫିସକୁ ଆସିବେ। ପାର୍ଟି ଅଫିସରେ ଯୋଉ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ସେ ସନ୍ଧ୍ୟା ବେଳକୁ, ରାତି ସନ୍ଧ୍ୟା 8ଟା ବେଳକୁ ପୁରୀ ଯିବେ, ପୁରୀରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ।